Cabeza ya empezamos como es, como es, como es, como es, como es, como es.
After 2 ଘଣ୍ଟା ଗାଢ଼ ନିଦ୍ରା ପରେ ଏବେ ନିଦ ଭାଙ୍ଗିଲା। ତ ଏବେ ଚାଲ ଯିବା କେଉଁଠିକୁ? ରାଣୀବନ୍ଧ ଏବଂ ରାଣୀ ବଙ୍ଗଳାକୁ। ବେଶୀ ଲେଟ୍ କରିବାନି, ନହେଲେ ସନ୍ଧ୍ୟା ହେଇଯିବ, ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ମଜା ନେଇପାରିବାନି। ତ ବେଶୀ ଲେଟ୍ ନ କରିକି ଚାଲ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ ଆପଣମାନେ ଏଇ ରାସ୍ତାରୁ ହିଁ ଜାଣିପାରୁଥିବେ। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଏ ରାଣୀଙ୍କ ବଙ୍ଗଳା ସାମ୍ନାରେ। ତ ଚାଲ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଗେଟ୍ର ତ ତାଲା ଲଗା, କ'ଣ କରିବା, ଡେଇଁକି ତ ଯାଇହେବନି। ଏପଟେ ଗୋଟେ ରାସ୍ତା ଅଛି ନା କ'ଣ? ହଁ, ଏପଟେ ଗୋଟେ ଛୋଟିଆ ରାସ୍ତା ଗଳିଟି ଅଛି, ଗଳି ଦେଇ ଯିବା। ଏଇଠି ଆଗରୁ ରାଣୀ ରହୁଥିଲେ, ମହାରାଣୀ ତଖତ କୁମାରୀ। ଏବେ ତାର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ରାଣୀଙ୍କ ଯିବା ପରେ ଏଇଠି ନିକୋ କମ୍ପାନୀ ତାର କ୍ୟାମ୍ପେନିଂ କରୁଥିଲା। ସିଏ ତାର ଲିଜ୍ ନେଇଥିଲା 100 ବର୍ଷ। 100 ବର୍ଷ ଲିଜ୍ ସରିବା ପରେ ସିଏ ଏଇଠୁ ବିଦାୟ ନେଇଗଲା। ବିଦାୟ ନେଲା ପରେ ଏବେ ଏଠି କେହି ନାହାନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ସୌନ୍ଦର୍ଯ୍ୟର ଅନୁଭବ ବି ଆପଣ ଭଲସେ ନେଇପାରୁଥିବେ। ଇଏ ଆମ୍ବ ବାଗାନ, ଏଇଟା ଆମ୍ବ ବାଗାନ ଥିଲା ଆଗରୁ। ରାସ୍ତାର ଦି ସାଇଡ଼୍ରେ ଗଛ। ଏ ଗଛ ଗୁଡ଼ାକର ନାମ ହେଉଛି ୟୁକେଲିପାଟାସ୍। ଗଛ ନୁହେଁ, ମଜାରେ କହୁଥିଲି। ତ ଦେଖନ୍ତୁ, ରାସ୍ତାର ଅନୁଭବ ମଧ୍ୟ ନିଅନ୍ତୁ। ଇଏ ହେଉଛି ରାଣୀ ବଙ୍ଗଳା। ସେ ପାଚେରୀଟି ଦେଖିପାରୁଥିବେ ଆପଣମାନେ ସବୁ। ସେଇ ପାଚେରୀ ଭିତରେ ରାଣୀଙ୍କର ବଙ୍ଗଳା। ଏଇ ଘରଟା ଆପଣମାନେ ଦେଖିଥିବେ। ଏଇ ଘରଟା ହେଉଛି ସିକ୍ୟୁରିଟି ଘର ଥିଲା ଏବଂ ସେଇଠି ଯେଉଁ ବିପଦ ଲେଖା ହେଇଛି ଆପଣମାନେ ଦେଖିପାରୁନଥିବେ। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଆପଣଙ୍କୁ ଆଜି ପୁରା ଭିଡ଼ିଓଟି ମୁଁ ଦେଖେଇବି ୟାର। ଦେଖନ୍ତୁ, ଏଇଠି ଯେଉଁ ବିପଦ ଲେଖା ହେଇଛି, ଏଇଠି ଜେନେରେଟର ଥିଲା। ଆଉ ଏଇ ଘରେ ସିକ୍ୟୁରିଟି ରହୁଥିଲେ। ଇଏ ହେଉଛି ରାଣୀବନ୍ଧ। ଏଇ ପାଇଁ ଆଉ ଗୋଟେ ବ୍ଲଗ୍ ବନେଇବା, ଏକା ଦିନରେ ତ ହେବନି, ୟା ପାଇଁ ଆଉ ଗୋଟେ ବନେଇବା। ତେବେ ଚାଲ ଏବେ ଆମେ ଯିବା। ଏଇଟା ଥିଲା ମେନ୍ ଗେଟ୍, ବଙ୍ଗଲୋରର ମେନ୍ ଗେଟ୍। ଦେଖିପାରୁଥିବେ କେତେ ବଡ଼ ପାଚେରୀ ଥିଲା ଆଗର ଜମାନାର ପାଚେରୀ। ଚାରିଆଡ଼େ ଦେବଦାରୁ ଗଛ, ତାର ବର୍ଡ଼ର ଯେତିକି ଅଛି ସାଇଡ଼୍ ସାଇଡ଼୍ରେ ସବୁ ଦେବଦାରୁ ଗଛ। ଦେଖିପାରୁଥିବେ ଆପଣମାନେ। ସେଇ ଯେଉଁ ଛୋଟିଆ ଆଜବେଷ୍ଟର ଘରଟେ ଦେଖୁଛନ୍ତି, ସେଇଠି ଆଗରୁ ଗୋଟେ ଛୋଟ ବୋଟ୍ ଥିଲା। ସେଇ ବୋଟ୍ରେ କ'ଣ ହେଉଥିଲା ନା, ରାଣୀ ଏଇ ରାଣୀବନ୍ଧରେ ବୁଲିବା ପାଇଁ ଯାଉଥିଲେ। ଏଇଠି ସବୁ ବିଶ୍ରାମ ନେଉଥିଲେ, ବସା ଉଠା କରୁଥିଲେ ଏଇଠି। ଦେଖିପାରୁଥିବେ ଏବେ ତାର ଅବସ୍ଥା କ'ଣ ହେଇଛି। ଏବେ କେୟାର ନେବାର ଲୋକ କେହି ନାହାନ୍ତି, ସେଇଥିପାଇଁ ଏବେ ଏମିତି ହେଇଛି।
ଏଇଟା ମେନ୍ ଗେଟ୍ ଦେଖିପାରୁଥିବେ। ଭିତରକୁ କେମିତି ଯିବା, ଆପଣଙ୍କୁ ଭିତରଟା ଦେଖିବା ପାଇଁ ପଡ଼ିବ, ନହେଲେ ବ୍ଲଗ୍ର ମଜା କିଛି ରହିବନି। ଏଠି ବି ତାଲା ଲଗା। କ'ଣ କରିବା, ଦେଖିବା କ'ଣ କରିବା। କିନ୍ତୁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟା ନିହାତି ମୁଁ ଦେଖେଇବି, ନହେଲେ କିଛି ମଜା ଆସିବନି ଏଇ ବ୍ଲଗ୍ର। ଫାଇନାଲି ଡିସିଜନ୍ ନେଲି କି ଏଇ ଗେଟ୍ ଡେଇଁକି ମୁଁ ଯିବି ଆଉ ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖେଇବି, ଆଗରୁ କେମିତି ଘରଟା ଥିଲା। ଏବେ ତ ଭାଙ୍ଗିଗଲାଣି। ତ ଯିବା, ବେଶୀ ଲେଟ୍ କରିବାନି ଆଉ, ନହେଲେ ସନ୍ଧ୍ୟା ହେଇଯିବ, କିଛି ଆଉ ଭିଡ଼ିଓ କରିହେବନି, ସବୁ ଅନ୍ଧାର ହେଇଯିବ। ତ ଯିବା ଆଉ। ତ ଫାଇନାଲି କଷ୍ଟେ ମଷ୍ଟେ ଜାଗାଟାକୁ ଆମେ ପହଞ୍ଚି ଯାଇଛେ। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏ ଫୁଲ ଗଛ ଗୁଡ଼ାକ ସବୁ। ଏଇଟା ଗୋଟେ ଫୁଲ ଗଛ ଦେଖନ୍ତୁ। ନାଁ ତ ଜାଣିନି ଫୁଲ ଗଛର ନାଁ କ'ଣ। ଏଇଟା ନଡ଼ିଆ ଗଛ। ଏଇ ମଝିରେ ଦେଖୁଥିବେ, ଏଇଠି ଗୋଟେ ଘାସ ଗାଲିଚା ଥିଲା ଆଗରୁ। ରାସ୍ତାଟା ପକା କରିଥିଲେ, ଆଗରୁ ରାସ୍ତା ଥିଲା। ଏଇଟା ଦେଖିପାରୁଥିବେ, ବଡ଼ ବଡ଼ ଘାସ ଗୁଡ଼ାକ। ଦେଖନ୍ତୁ, ସେଉ ଗଛ। ଦେଖିକି ଯିବା ପାଇଁ ପଡ଼ିବ, ନହେଲେ ଜାଣିପାରୁଥିବେ କ'ଣ ବାହାରିବ। ଆଉ ପାଟିରେ ନାଁ ତ ନେବିନି, ନେବା ପାଇଁ ଡର ଲାଗୁଛି। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ ସବୁ ଏବଂ ମଜା ମଧ୍ୟ ନେଇପାରୁଥିବେ ତାର। ଦେଖନ୍ତୁ ଘର ଗୁଡ଼ାକ କ'ଣ ହେଇଛି। ଏଠି ଆଉ ବେଶୀ ସମୟ ରହିବାନି, because ଥରେ ଆମେ ଏଠିକୁ ଆସିଥିଲୁ। ତ ଏଠି ଏବେ ଯେଉଁ ସିକ୍ୟୁରିଟି ଅଛନ୍ତି, ମାନେ ସେଇ ତ ମାନେ କ'ଣ ଆଉ କହିବି, ସେ ଥରେ ହେଉଛି ଗାଳି ଦେଇଥିଲେ। ତ ସେଇଥିପାଇଁ ବେଶୀ ସମୟ ଏଠି ଭିଡ଼ିଓ କରିପାରିଲିନି ଆଉ ଆପଣମାନଙ୍କୁ କିଛି ସେ ବିଷୟରେ କହିପାରିଲିନି। ତ ଯେତିକି ହେଇଛି ସେତିକି ହେଇଛି, ଆପଣମାନେ ଖାଲି ଭିଡ଼ିଓଟିକୁ ଦେଖିକି ଅନୁଭବ କରନ୍ତୁ। ହ୍ୟାଲୋ ଗାଇଜ୍, ତ ଆଜି କେମିତି ଲାଗିଲା ଏଇ ଭିଡ଼ିଓଟି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ। ଲାଷ୍ଟ ଏତିକି ଖାଲି କହୁଛି, ସରି ଗାଇଜ୍, ଆପଣଙ୍କୁ କିଛି ଏତେ ଦେଖେଇ ପାରିଲିନି। ଆଉ ଦିନେ କେବେ ଦେଖିବା, ଯଦି ହୁଏ ତ ଦେଖେଇଦେବା ଆଉ।
Si el ritmo te lleva a mover la cabeza, ya empezamos como es, como es, como es, como es, como es, como